ନମସ୍କାର, ଜୟ ଜଗନ୍ନାଥ। ଆଉ ଆଗକୁ ଖରାଦିନ ଆସିଲାଣି, ଆପଣମାନେ ସାବଧାନ ରହିବେ। ବାଟରେ ଦେଖିବେ ଗଲାବେଳକୁ ରାସ୍ତା କଡ଼ରେ ଆଖୁ ରସ ମିଳୁଛି ଆଉ ଲେମ୍ବୁ ପଣା ବି ମିଳେ। ଆପଣମାନେ ମଝିରେ ମଝିରେ ପିଇବେ। ଆଉ ଆଶା କରୁଛି ଘରୁ ବାହାରିଲା ବେଳକୁ ପାଣି ବୋତଲ ଖଣ୍ଡେ ଖଣ୍ଡେ ସାଙ୍ଗରେ ନେଇକି ବାହାରିବେ। ଆଉ ଦେଖୁଛନ୍ତି, ଏତେ ଖରା ଆସିଲାଣି, ଆପଣମାନେ ଟିକେ ସାବଧାନ ରହିବେ। ଠିକ୍ ଅଛି। ଆରେ, ଥଣ୍ଡା ଆଣିଲୁ ନା ନାଇଁ ବା? କୁଆଡ଼େ ଗଲୁ ତୁ?
ଭାଇ, ଏଇଟା କଷ୍ଟରେ ମିଳିଲା, ଦୋକାନଟା ଅଧିକ ଭିଡ଼ ଥିଲା। ମୁଁ ଆଉ ଗୋଟେ ଆଣିବାକୁ ଯାଉଛି, ଆସୁଛି।
ହାଁ, କ'ଣ କହିଲ ଭାଇ? ଏଇଟା କାହିଁ ପିଉଛି? ଏଇଟା ବା ବଡ଼ ଥଣ୍ଡା। କ'ଣ କହିଲ ଭାଇ? ଆଉ ଯେଉଁ କହୁଥିଲି, ସେଇଟା ତମେ ପିଇବ ନା ଆଉ ଏଇଟା ଆମେ ପିଇବୁ। ଆମେ ବଡ଼ ପିଲା, ଆମେ କ'ଣ ଛୋଟ ପିଲା? ଆଖୁ ରସ ପିଇବୁ। ଏ ଦୁଇଟା ଆଣିବୁ ରେ।
ଭାଇ, ତମର ଆଉ ସରିନି?
କ'ଣ?
ସରିନି ତମର?
ଅଳ୍ପ ଅଛି।
ମୁଁ ସେଠି ଠିଆ ଠିଆ ମାରି ପଳେଇଲାଣି, ତମର ସରିନି?
ଦୁଇଟା ଆଣିବା ପାଇଁ କହିଥିଲି।
ଭାଇ, କାଉଣ୍ଟର ଅଧିକ ଭିଡ଼।
ଏତିକିରେ କାମ ଚଳେଇଦବା।
ଆଉ ପିଇ ଦିଅ, ପିଇ ଦିଅ ଜଲ୍ଦି।
ଆମେ ଯାଉଛୁ। ଆଉ ନିଜର ଖିଆଲ ରଖିବ ସମସ୍ତେ। ଖରାଦିନ ଆସୁଛି, ମନେ ରହିଲା ତ କ'ଣ କ'ଣ କହିଲି ନା ଆଉ ଥରେ କହିବି? କେଇ ଥର କହିବି?
ଆସ ଭାଇ, ଆସ ଆସ ଆସ।
ର ର ର, ମୁଁ କହିଦିଏ ଆଉ ଗୋଟେ କଥା। ଯଦି ଲେମ୍ବୁ ରସ ପିଇବେ ତାହେଲେ ଗୋଟେ ଗ୍ଲାସ୍ ପିଇବେ, ଆଉ ଯଦି ଆଖୁ ରସ ପିଇବେ 2 ଗ୍ଲାସ୍ ପିଇବେ। ଆଉ ଏଥିରୁ ଯଦି ପିଇବେ, ମନ ଇଚ୍ଛା ପିଇବେ, ଯେତେ ଇଚ୍ଛା ସେତେ ପିଇବେ। ଘଣ୍ଟାଏ ମାଧ୍ୟମରେ ଆପଣମାନେ ପିଇବେ, ରେଗୁଲାର ପିଇବେ, ଦେହ ଭଲ ରହିବ, ପେଟ ଥଣ୍ଡା ରହିବ। ଖରାଦିନ ଆସୁଛି। ନମସ୍କାର। ଧରିଲେ ହାତ।
ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି।